ଦେବଗଡ଼ ଜିଲ୍ଲା ଟିପିରିସିଙ୍ଗାରେ ପିଢ଼ି ପରେ ପିଢ଼ି ମାନି ଆସୁଛନ୍ତି ଠାକୁରାଣୀଙ୍କ ନିର୍ଦ୍ଦେଶ। ଖଟ ବ୍ୟବହାର ନକରି ତଳେ ପଟିଆରେ ଶୋଇଥାନ୍ତି ସମସ୍ତେ। ଆସ୍ଥା ଓ ପରମ୍ପରା ନାଁରେ ଆଜି ବି ଅନ୍ଧବିଶ୍ୱାସର ବଶବର୍ତ୍ତୀ ପୂରା ଗାଁ। ଜଣେ କି ଦୁଇ ଜଣ ନୁହେଁ, ଅନ୍ଧବିଶ୍ୱାସରେ କବଳିତ ପୂରା ଗାଁ। 150ରୁ ଅଧିକ ଆଦିବାସୀ ପରିବାରଙ୍କୁ ନେଇ ରହିଥିବା ଦେବଗଡ଼ ଜିଲ୍ଲା ଟିପିରିସିଙ୍ଗା ଗାଁରେ ଆଜି ମଧ୍ୟ ଲୋକକଥା ଓ କିମ୍ବଦନ୍ତୀକୁ ନେଇ ଲୋକଙ୍କ ମନରେ ରହିଛି ଅଜଣା ଭୟ। ଗ୍ରାମଦେବତୀ ମା ବରହେନଙ୍କ ଆଦେଶ ଯୋଗୁଁ ଖଟ ଆଜି ବି ବର୍ଜିତ ରହିଛି। ଘରେ ଖଟରେ ଶୋଇଲେ ଖଟ ଓଲଟି ପଡ଼ିଥାଏ ଏବଂ ଘରେ ସାପ ବିଛା ଭଳି ସରୀସୃପଙ୍କ ଆଗମନ ହୋଇଥାଏ। ଗାଁରେ କେହି ଘରେ ଖଟ ତିଆରି ପାଇଁ ଚେଷ୍ଟା କଲେ ଠାକୁରାଣୀଙ୍କ ପୂଜକଙ୍କୁ ସ୍ୱପ୍ନାଦେଶ ହୋଇଥାଏ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଗାଁ ଠାକୁରାଣୀଙ୍କ ଆଦେଶକୁ ସମ୍ମାନ ଜଣାଇ ସମସ୍ତ ପରିବାର ନିଜ ଘରେ ଖଟ ବଦଳରେ ଖଜୁରୀ ପତ୍ରରେ ତିଆରି ପଟିଆକୁ ବ୍ୟବହାର କରନ୍ତି। ଟିପିରିସିଙ୍ଗା ଗାଁ ସତ୍ୟତା ପରଖିବାକୁ ଏକ ସମୟରେ ରାଜା ଆସି ଅନ୍ୟ ଏକ ଗାଁରୁ ଖଟ ଆଣି ପରୀକ୍ଷା କରିବାରୁ ଖଟ ଓଲଟି ପଡ଼ିଥିଲା। ପରେ ରାଜା ମା ବରହେନଙ୍କ ଶକ୍ତି ଆଗରେ ନତମସ୍ତକ ହୋଇଥିଲେ। ଆଦିବାସୀ ଅଧ୍ୟୁଷିତ ତିଲେଇବଣି ବ୍ଲକର ବିଭିନ୍ନ ଗାଁରେ ଆଜି ମଧ୍ୟ ଗ୍ରାମବାସୀ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ରହିଛନ୍ତି। ଲୋକକଥା ଓ କିମ୍ବଦନ୍ତୀ ଶୁଣି ଶୁଣି ଗାଁର ନୂତନ ପିଢ଼ି ମଧ୍ୟ ବିଜ୍ଞାନ ଯୁଗରେ ଆଧୁନିକତାଠାରୁ ନିଜକୁ ଦୂରେଇ ରଖୁଥିବା ଦେଖିବାକୁ ମିଳୁଛି।
Bureau report, ANS Odia.